ଏ ପିଲାଟା ଦେଖୁନ, ସେ କ'ଣ କଲା। ଆଇଲୁ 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 ରାମ ଆଇଲୁ। ନାଲିକି ଦଉ ଦଉ, ସେ ନାଲିକି ଦେଇଦେବି। ତୁ ଛୋଟ ତ ଠିଆ। ଆରେ ଦୌଡ଼ ଦୌଡ଼।
ଓଡ଼ିଶାବାସୀଙ୍କ ଦ୍ୱାରା ତାଙ୍କୁ ଯେଉଁ ଉତ୍ସର୍ଗିତ ସମ୍ବର୍ଦ୍ଧନା ଦିଆଯାଇଥିଲା, ତାହା ମଧ୍ୟ ଅଭୂତପୂର୍ବ ଥିଲା। ମାର୍ଚ୍ଚ 24 ତାରିଖରେ କଟକର ପ୍ରସିଦ୍ଧ ପଦମ ଏ ରସୋଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଗାନ୍ଧିଜୀଙ୍କର ଉଦ୍ବୋଧନ। ସେହିଦିନ ଅପରାହ୍ନରେ ବିନୋଦ ବିହାରୀ ସ୍ଥିତ ଦେବୀ ମଣ୍ଡପରେ ଗାନ୍ଧିଜୀଙ୍କର ମାତୃଶକ୍ତିକୁ ଉଦ୍ବୋଧନ ଓ ସ୍ୱରାଜ ଆନ୍ଦୋଳନ ନିମନ୍ତେ ଗହଣା ପିନ୍ଧିବା ତ୍ୟାଗ କରି ସେହି ଗହଣା ସବୁ ସ୍ୱାଧୀନତା ଆନ୍ଦୋଳନ ପାଇଁ ଦାନ କରିବା ଯେଉଁ ଆହ୍ୱାନ, ଆଜି ମଧ୍ୟ ସେ ଆହ୍ୱାନ ବାରବାଟୀ ଏବଂ ଆଖପାଖ ଅଞ୍ଚଳରେ ଗୁଞ୍ଜରିତ ହେଉଛି। ଅପରାହ୍ନରେ ସେହିଦିନ କାଠଯୋଡ଼ି ନଦୀ ପଠାରେ ସାଧାରଣ ସଭାରେ ଉଦ୍ବୋଧନ ମଧ୍ୟ ଏକ ବିଶେଷ ଘଟଣା। ସେଦିନ କାଠଯୋଡ଼ି ନଦୀ ପଠାରେ ହଠାତ୍ ପାଲଟି ଯାଇଥିଲା ସତେ ଅବା ଏହା ଏକ ଜନସମୁଦ୍ର। ରାତିରେ ଗାନ୍ଧିଜୀ ସ୍ୱରାଜ ଆଶ୍ରମରେ ବିଶ୍ରାମ ନେଇଥିଲେ। ଏହି ସ୍ୱରାଜ ଆଶ୍ରମ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନର ନେତୃବୃନ୍ଦଙ୍କ ପାଇଁ ଯେ କେବଳ ଏକ ପ୍ରଧାନ କର୍ମସ୍ଥଳୀ ଥିଲା ନୁହଁ, ଏହା ପ୍ରତ୍ୟେକଟି ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପାଇଁ ପବିତ୍ର ତୀର୍ଥଭୂମି ଥିଲା। ଏଥିପାଇଁ ଉଭୟ କଟକ ଜିଲ୍ଲା ଓ କଟକବାସୀ ସମଗ୍ର ଭାରତ ଓଡ଼ିଶାବାସୀ ଗର୍ବିତ। ବନ୍ଧୁଗଣ।